ବଡ଼ଦିନ ପାଇଁ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି, ଆଉ ହୋଟେଲମାନଙ୍କରେ ମଧ୍ୟ ଲୋକଙ୍କର ଗହଳି ଦେଖିବାକୁ ମିଳିଛି।
ବଡ଼ଦିନ ପାଇଁ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ଅଛି ଏବଂ ଗତକାଲିଠାରୁ ପୁରା କହିପାରିବା ଲକ୍ଷାଧିକ ପର୍ଯ୍ୟଟକ ପୁରୀରେ ଭିଡ଼ ଜମିଛି ଏବଂ ଖ୍ରୀଷ୍ଟମାସ ମନାଇବା ପାଇଁ ଏଠି ଦେଶ ବିଦେଶର ପର୍ଯ୍ୟଟକ ଯେଭଳି ଭାବରେ ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ ପୁରୀରେ ପହଞ୍ଚୁଛନ୍ତି ଏବଂ ପ୍ରତ୍ୟେକଟି ହୋଟେଲରେ ଭିଡ଼ ମଧ୍ୟ ଆରମ୍ଭ ହେଲାଣି। କାହିଁକିନା ଆପଣ ଜାଣିଥିବେ ଯାହାକି ଫନି ସମୟରେ ପ୍ରାୟତଃ ହୋଟେଲ ଶିଳ୍ପ ଗୋଟେ ଭୁଷୁଡ଼ି ପଡ଼ିଥିଲା, ତାପରେ ପରେ ତାର କିଛି ମାତ୍ରାରେ ରିକଭର ହେଇଛି। ଏବଂ ବିଶେଷ ଭାବେ କ'ଣ କ'ଣ ରହିଛି, ମୋ ସହିତ ଅଛନ୍ତି ଯେଉଁ ଲକି ଇଣ୍ଡିଆର ମ୍ୟାନେଜର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ଚଳିତ ବାତ୍ୟା ପରେ ଗୋଟେ ହୋଟେଲ ଶିଳ୍ପ ଗୋଟେ ଭୁଷୁଡ଼ି ପଡ଼ିଥିଲା ଏବଂ ବର୍ତ୍ତମାନ ଯେହେତୁ ଖ୍ରୀଷ୍ଟମାସ ଆରମ୍ଭ ହୋଇଛି, ପର୍ଯ୍ୟଟକ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ପୁରୀରେ, ଆପଣଙ୍କ ହୋଟେଲରେ କିଭଳି ରହିଛି ଏବଂ କ'ଣ କ'ଣ ବ୍ୟବସ୍ଥା ହେଇଛି, ପର୍ଯ୍ୟଟକ ମାନେ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ?
First of all, I would like to welcome Christmas ପାଇଁକା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। 25th December ସବୁ ବର୍ଷ ଆମେ ହୋଟେଲରେ ଖ୍ରୀଷ୍ଟମାସ ପାଳନ କରୁ। ହୋଟେଲକୁ ଆମେ ପୁରା ଗୋଟେ ନୂଆ ରୂପରେ ସଜେଇଥାଉ। ଆପଣମାନେ ଦେଖିପାରୁଥିବେ, ଏଣ୍ଟାୟାର ହୋଟେଲର ପ୍ରିମାସେସକୁ ଆମେ ଆମର ଯେତିକି ପାରିବା ପର୍ଯ୍ୟନ୍ତ ଆମେ ତାକୁ ସଜେଇଛୁ, କାରଣ ଏହି ସମୟରେ ସାଧାରଣତଃ ପୁରୀରେ ବହୁତ ପର୍ଯ୍ୟଟକ ଆସିଥାନ୍ତି ଓ ଆଜି ଦିନଟିକୁ ବହୁତ ଜୋରସୋରରେ ଆମେ ପାଳନ କରୁ। ଆମର ହୋଟେଲରେ ସବୁ ପ୍ରକାରର ଆମେ ଆରେଞ୍ଜମେଣ୍ଟ କରିଥାଉ, ଖାଇବାଠୁ ନେଇକିରି ସବୁକିଛି ଆମେ ଅଲଗା କିଛି ଗେଷ୍ଟମାନଙ୍କୁ ଦେବା ପାଇଁ ଚାହିଁଥାଉ। ଆପଣ ଯେଉଁ ପଚାରିଲେ, ଡିସେମ୍ବର ମାସଟା ଡେଫିନେଟଲି ଭଲ ହେଇଛି, ନୋ ଡାଉଟ୍। ଗେଷ୍ଟ ମାନେ ଯେଉଁମାନେ ଫନି ପରଠୁ ଆସିବା ଟିକେ କମ୍ ହେଇଥିଲା, ପୁରୀରେ ଫ୍ଲୋ ଟିକେ କମ୍ ଥିଲା। ଡିସେମ୍ବର ମାସରେ ଦେଖାଯାଉଛି ଯେ ପୁଣି ଆମେ ଯେଉଁ ଏକ୍ସପେକ୍ଟେସନ୍ ଆମର ଯାହା ଥିଲା, ଯେଉଁ ଗେଷ୍ଟ ଆସିବା କଥା, ସେଇ ଗେଷ୍ଟ ମାନେ ଏବେ ଆସିଲେଣି।
ଖ୍ରୀଷ୍ଟମାସ ପାଇଁ ଯେଉଁ ସ୍ପେଶାଲ କ'ଣ ରହିଛି ଆପଣଙ୍କ?
ଦେଖନ୍ତୁ, ଖ୍ରୀଷ୍ଟମାସରେ ଡେଫିନେଟଲି ଆମେ ଗୋଟେ ଲଗାଉ, ବନଫାୟାର ଲଗାଉ, କ୍ୟାରଲ ହୁଏ, ସାଣ୍ଟା କ୍ଲଜ୍ ବୁଲେ, ସାଣ୍ଟା କ୍ଲଜ୍ ବୁଲି ସୁଇଟ୍ସ ଇଏ କରେ ଆଉ ଗୋଟେ ଅଲଗା ମାହୋଲ ହିଁ ଆସିଯାଏ। ସେ ଡେଟାରେ ହିଁ ଇଟସେଲ୍ଫ it's ଏ ଗୋଟେ ଇମ୍ପୋର୍ଟାନ୍ସ ଥାଏ ଯେ ଗୋଟେ ସବୁ କିଛି ଅଲଗା ଅଲଗା ନୂଆ ନୂଆ ଲାଗେ, ସେଥିପାଇଁ ତାକୁ ବଡ଼ ଦିନ ବି କହିଥାଉ।